କଥାରେ ଅଛି, ନିଆଁ ଗିଳିଲେ ଅଙ୍ଗାର ହଗିବ। ସେମିତି କିଛି ଏହି ଦୁଇ କ୍ରିକେଟରଙ୍କ ସହିତ ହୋଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ବିସିସିଆଇ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2023-24 ପାଇଁ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଥିଲା ବେଳେ ଯୁବ ୱିକେଟ୍ କିପର ଇଶାନ୍ କିଶନ୍ ଓ ଶ୍ରେୟସ୍ ଆୟରଙ୍କୁ ବାର୍ଷିକ ଚୁକ୍ତିରୁ ବାଦ୍ ଦେଇଛି। ଏହି ଦୁଇ ଖେଳାଳି କିଛି ଦିନ ହେବ ଘରୋଇ କ୍ରିକେଟରୁ ନିଜକୁ ଦୂରେଇ ରଖିଥିଲେ ଆଉ ଏହାକୁ ନେଇ ବିସିସିଆଇ କ୍ଷୁବ୍ଧ ଥିଲା ବୋଲି କୁହାଯାଉଥିଲା। ତେଣୁ ଉଭୟ ଇଶାନ୍ ଏବଂ ଆୟରଙ୍କ ବିପକ୍ଷରେ ବିସିସିଆଇ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହିତ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ସେମାନଙ୍କୁ ବାଦ୍ ଦିଆଯିବା ମଧ୍ୟ ଏକ ବଡ଼ ନିଷ୍ପତ୍ତି ବୋଲି ବିବେଚନା କରାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଇଶାନ୍ କିଶନ୍ ଦଳରେ ଥିବା ସତ୍ତ୍ୱେ ନିଜ ନାମ ପ୍ରତ୍ୟାହାର କରିନେଇଥିଲେ ଏବଂ ଶ୍ରେୟସ୍ ଆୟର୍ ଏହି ସମୟରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ଖେଳିବା ପରେ ଦଳରୁ ବାଦ୍ ପଡ଼ିଥିଲେ। ତେବେ ବିସିସିଆଇ ଏହି ଦୁଇ ଜଣଙ୍କ ବ୍ୟତୀତ ଅଭିଜ୍ଞ ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ ଏବଂ ୟଜୁବେନ୍ଦ୍ର ଚହଲଙ୍କୁ ମଧ୍ୟ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦେଇଛି। ସେହିପରି କେ.ଏଲ୍. ରାହୁଲ ପୂର୍ବରୁ ବି ଗ୍ରେଡ୍ରେ ଥିଲାବେଳେ ବର୍ତ୍ତମାନ ଏ ଗ୍ରେଡ୍କୁ ଆସିଛନ୍ତି। ଏଠାରେ କହିଦେବାକୁ ଚାହିଁବି, ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଏ+ ଗ୍ରେଡ୍ରେ ରହିଥିଲା ବେଳେ ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ, କେ.ଏଲ୍. ରାହୁଲ, ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଏ ଗ୍ରେଡ୍ରେ ରହିଛନ୍ତି। ସେହିପରି ବି ଗ୍ରେଡ୍ରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।